ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମ ଦେଶର ବୁଦ୍ଧିଜୀବୀ ମାନେ ଦିୱାଲି, ହୋଲି ସ୍କିପ୍ କରନ୍ତି ପଲ୍ୟୁସନ ବଞ୍ଚାଇବା ପାଇଁ। ଆଉ ଆଜି ପଲ୍ୟୁସନ ରକ୍ଷା କରିବା ପାଇଁ ଲକ୍ଷ ଲକ୍ଷ ଗଛ କାଟି ଇଂଲିଶ ଫେଷ୍ଟିଭାଲ ଖ୍ରୀଷ୍ଟମାସ ଡେକୁ ମନାନ୍ତି। ଆମେ ବି ସେଇ ପାଶ୍ଚାତ୍ୟ ପର୍ବକୁ ଦେଖିବା ପାଇଁ ଆସିକି ପହଞ୍ଚି ଯାଇଥିଲୁ ପଞ୍ଜାଗୁଟାର ନେକ୍ସଟ ଗ୍ୟାଲେରିଆ ମଲରେ। ଆଉ ସବୁ ଦୋକାନ ଗୁଡ଼ିକ ଆମ ଅକାତ ବାହାରେ ଥିଲା, ତ ସେପାଇଁ ଆମେ ଗୋଟେ ଦୋକାନ ଭିତରେ ଷ୍ଟାଇଲ ମାରିବା ପାଇଁ ପଶି ଯାଇଥିଲୁ। ଷ୍ଟାଇଲ ମାରୁ ମାରୁ ସାମ୍ନାରେ ଦେଖିଲି ମିରର। ମିରର ସାମ୍ନାରେ ଟିକେ ଚୁଟିରେ ହାତ ନ ମାରିଲେ କଣ ହବ? ତାପରେ ଆମ ଓଡ଼ିଆ ଫିଲ୍ମ ସପନର ସୌଦାଗରର ସିନ୍ ଟିକେ ରିକ୍ରିଏଟ୍ କଲେ। ଯୋଉମାନେ ସେ ଫିଲ୍ମ ଦେଖିଥିବ, ଜାଣିଥିବ ଏଇଟା କୋଉ ସିନ୍। ସିନ୍ ସାରିକି ଟିକେ ତଳକୁ ଚାଲୁ ଫଟୋଚିତ୍ର ଉଠେଇବା ପାଇଁ। ଆରେ ଆରେ, ମୋ ଟ୍ରେନଟା ଏଠି ବି ଚାଲିଛି। ଯାଉ, ଟ୍ରେନକୁ ଦେଖି ବହୁତ ଖୁସି ଲାଗିଲା। ଚାଲୁ ଚାଲୁ, ସଂସ୍ଥା ଚାଲୁ। ଏଥର ମୋ ସହିତ ସବୁ ଆସ, ଟିକେ ଗଛ ପାଖକୁ ଯିବା, ଫଟୋ ଉଠେଇବା।
Jingle, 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 बस आज का jingle, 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 jingle.
ଏଠି ଦେଖ, ଆମ ପ୍ରଫେସନାଲ ଛୁଆ ଧରା। ଛୁଆ ଆସିବନି ମନା କରୁଛୁ, ତାପରେ ବି ତାକୁ ଟାଣୁଛୁ। କେମିତି କାନ୍ଦୁଛୁ ଶୁଣୁନ। ତାପରେ ଶସ୍ତା ସାନ୍ଟା କ୍ଲୋଜକୁ ଦେଖିକି ରୁମରେ ଆସିକି ହଷ୍ଟେଲର କ୍ଷୀରି, ମଟର ତରକାରୀ ଆଉ ଭାତ ଖାଇଲା ପରେ ଆମ ପ୍ରିୟ ଛେନାପୋଡ଼କୁ ସମାନ ଭାବରେ କାଟିକି ଗିଳିଦେଲେ। ଆଜିର କାହାଣୀ ଏଇଠି ଶେଷ ହେଲା। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି।
सब कैश करो मित्रों, जो भिड़े उसकी डैश की डैश करो मित्रों, फ्लैश।